ସମ୍ବଲପୁର ସହରରେ ମଧ୍ୟ ଅବସ୍ଥା ସମାନ। ଅସରାଏ ବର୍ଷାରେ ସମ୍ବଲପୁର ସହର ଜଳାର୍ଣ୍ଣବ। ସହରର ପ୍ରମୁଖ ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ଚାଲିଥିଲା। ଗାଡ଼ି ମୋଟର ବୁଡ଼ିଯିବା ସହ କିଛି ସମୟ ପାଇଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ମୁଖ୍ୟତଃ ବୁଢ଼ାରାଜାରୁ ଅଇଁଠାପାଲି ସଂଯୋଗ କରୁଥିବା ରାସ୍ତାରେ ଲୋକେ ହଇରାଣ ହରକତ ହୋଇଥିଲେ। ପ୍ରତିବର୍ଷ ବର୍ଷା ଦିନରେ ଏଭଳି ସମସ୍ୟା ଉପୁଜୁଛି। ଏନେଇ ଲୋକେ ପ୍ରଶାସନକୁ ଜଣାଉଛନ୍ତି, ହେଲେ ଫଳ ଶୂନ। ବର୍ଷା ଦିନ ପୂର୍ବରୁ ଡ୍ରେନ୍କୁ ସଫା କରାଯାଉ ନଥିବାରୁ ଏଭଳି ଅବସ୍ଥା ସୃଷ୍ଟି ହୋଇଥିବା କହିଛନ୍ତି ସହରବାସୀ। ସେପଟେ ସହରର କିଛି ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା କଥାକୁ ସ୍ୱୀକାର କରିଛି ଜିଲ୍ଲା ପ୍ରଶାସନ। ତେବେ ଖୁବ୍ ଶୀଘ୍ର ଏହାର ସ୍ଥାୟୀ ପ୍ରତିକାର କରାଯିବ ବୋଲି ଜିଲ୍ଲା ଜରୁରୀକାଳୀନ ଅଧିକାରୀ ସୂଚନା ଦେଇଛନ୍ତି।
କ'ଣ ସାମାନ୍ୟ ବର୍ଷାରେ ସମ୍ବଲପୁର ଅଧା ଡୁବିଗଲାଣି। ଆପଣ ଲକ୍ଷ୍ମୀ ଟକି ଛକ ଦେଖନ୍ତୁ, ବୁଢ଼ାରାଜା ଛକ ଦେଖନ୍ତୁ, ସବୁପଟେ ନାଳ ନର୍ଦ୍ଦମା ଭର୍ତ୍ତି, ପାଣି ଯିବା ପାଇଁ ରାସ୍ତାରେ ପାଣି ଯାଉଛି। ଏଇଟା ପ୍ରଶାସନ ଆଗୁଆ ପଦକ୍ଷେପ ନେବା କଥା।
हल्का सा बारिश में, ये 2 घंटा बारिश में, 1.5 घंटा बारिश में तो पानी भर गया। देखिए सब गाड़ी डूब गया, अंदर शोरूम पानी घुस गया है। मेन रोड है पूरा, सबसे मेन रोड है। 3 साल से कंप्लेन कर रहे हैं, कोई सुनवाई नहीं है यहाँ पर। आदमी क्या करे तो क्या करे, बताइए तो किसको बोलेगा आदमी।
ଏତେ ଜଲ୍ଦି ପାଣି ଗୁଡ଼ାକ ୱାଟର ଲଗିଂ ହୁଏ ନାହିଁ, କିନ୍ତୁ ଏଥର ଡ୍ରେନେଜ୍ ସିଷ୍ଟମ୍ ପୁରା ଖରାପ ଅଛି। ଆଉ ସେଇଟା ଖରାପ କାହିଁକି ଅଛି? ରାସ୍ତା ତିଆରି ହେଉଛି, ସେଇଟା SMC ତରଫ ମଧ୍ୟ ସେ କ୍ଲିନିଂ ହେଉଛି, ଇରିଗେସନ୍ ବାଲା ବି କେତେ ଜାଗାରେ କାମ କରୁଛନ୍ତି, ସେଇଟା ବି ୱାଟର ବ୍ଲକିଂ କରୁଛି। ବର୍ତ୍ତମାନ ସେଇଟାକୁ ଆମେ ପରିସ୍ଥିତି ରଖିକିରି ଆମେ ଯେମିତି ପମ୍ପ ଫମ୍ପ ଲଗେଇକି ତାକୁ ୱାଟର ପାଣିକୁ ପମ୍ପିଂ କରିକିରି ଆମେ ଛାଡ଼ିବୁ, ତାର ବ୍ୟବସ୍ଥା କରୁଛୁ।